ଯିଏ ଯେମିତି ପାରିଲା ଚାଲିଲା, ଯେଉଁଠି ପାରିଲା ସେଠି ଅଟକିଲା। ବାମପଟ ହେଉ କି ଡାହାଣ ପଟ, ଟ୍ରାଫିକ୍ ନିୟମକୁ ମାନୁଛି କିଏ? ଭୁବନେଶ୍ୱରରେ କିଛି ଏଭଳି ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି ରାଜଧାନୀବାସୀ। ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ଡମଣା ଛକ। ବାମପଟ ସବୁବେଳେ ଫାଙ୍କା ରହିବା କଥା। ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ପଟକୁ ଟ୍ରାଫିକ୍ ମୁକ୍ତ ରଖିବାକୁ ନିୟମ ରହିଛି। କିନ୍ତୁ ଲୋକେ ଶୁଣିଲେ ତ? ଆମ୍ବୁଲାନ୍ସର ସାଇରନ୍ ପରେ ବି ତାକୁ ରାସ୍ତା ମିଳୁନି। ଆଉ ଜେବ୍ରା କ୍ରସିଂ କଥା ମାନୁଛି କିଏ? କିଛି ଜେବ୍ରା କ୍ରସିଂ ଉପରେ ତ କିଛି ଜେବ୍ରା କ୍ରସିଂର ବହୁ ଆଗରେ।
କୁଆଡ଼େ ଯିବେ?
ଏପଟୁ କଟି ଯାଇଥାନ୍ତି।
ଏଆଡ଼ୁ କଟି ଯାଇଥାନ୍ତେ। ଆମେ ତ ଦେଖୁଛୁ ଏପଟେ ରାସ୍ତା ଆପଣ ରଙ୍ଗରେ ପଶିକି ଆସୁଛନ୍ତି ଓଲଟା। ଏ ଠିକ୍ କରୁଛନ୍ତି ଆପଣ? ରୁଲ୍ ମାନୁଛନ୍ତି ଗାଡ଼ି ଚଲେଇବା ହିସାବରେ?
ଯେକୌଣସି ଲୋକ ହେଉଛି ନିଜକୁ ନିଜେ ଜାଣୁନାହାନ୍ତି ଯେ ଗୋଟେ ବାଁ ପଟେ ଗୋଟେ ଗ୍ରୀନ୍ ସିଗ୍ନାଲ୍ ଅଛି, ସେଇଟା ବାଁ ପଟକୁ କ୍ଲିୟରାନ୍ସ ମାଗୁଛି। ତ କ୍ଲିୟର ଜାଗାରେ ଛିଡ଼ା ହେବେ, ଅଟୋମେଟିକ୍ ଛିଡ଼ା ହେଇକି ଲୋକକୁ ଅନ୍ୟ ଲୋକକୁ ମାନେ ଇଏ କରୁଛନ୍ତି। ଆମ୍ବୁଲାନ୍ସ ସବୁ, ଫାୟାର ସବୁଥିରେ। ଆମର ଏଇଟା ବଡ଼ ଛକ, ନାଲକୋ ଛକ ବଡ଼ ଛକ। ଏ ଛକରେ ମିନିମମ୍ଟା 10 ଜଣ ଦରକାର। 10 ଜଣ ନ କରିପାର, 5 ଜଣ ଆଟଲିଷ୍ଟ କରିବା ଦରକାର।
ନନ୍ଦନକାନନ ଛକରୁ ନାଲକୋ, ତମାଣ୍ଡୋରୁ ରସୁଲଗଡ଼, ସବୁଠି ଟ୍ରାଫିକ୍ରେ ସମାନ ସମସ୍ୟା। ଅଳ୍ପ କିଛି ନିୟମ ଖିଲାପକାରୀଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି। ସନ୍ଧ୍ୟା ହେଲେ ତ ଏହି ସମସ୍ୟା ଅଧିକ ବଢ଼ିଯାଉଛି। ଯେଉଁ ଫୁଟପାଥରେ ଲୋକେ ଚାଲିବା କଥା, ସେଠି ବାଇକ୍ ଧରି ଲୋକେ ଅନାୟାସରେ ଯାଆସ କରୁଛନ୍ତି। ତା ସହ ରାସ୍ତାର ଅଧିକାଂଶ ସ୍ଥାନରେ ଭୁଲ ପାର୍କିଂ, ରଙ୍ଗ ରୁଟ୍ ଡ୍ରାଇଭିଂ ଏହାର ପ୍ରମୁଖ କାରଣ। ଏନେଇ ଲୋକଙ୍କୁ ସଚେତନ କରିବା ସହ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଥିବା ଟ୍ରାଫିକ୍ ଏସିପି କହିଛନ୍ତି।
ମେନ୍ ହେଉଛି ଆମେ ଲୋକଙ୍କୁ ସଚେତନ କରୁଛୁ। ଆହୁରି ଟିକେ ସଚେତନ ର ଆବଶ୍ୟକତା ଅଛି ମୁଁ ଯାହା ଭାବୁଛି। ଆମେ କିଛି ଦିନ ମଧ୍ୟ ଏନଫୋର୍ସମେଣ୍ଟ କରିଥିଲୁ, କିନ୍ତୁ ଏନଫୋର୍ସମେଣ୍ଟ କିମ୍ବା ଫାଇନ୍ ଆଦାୟ କେବେ ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁଛୁ ଲୋକ ସଚେତନ ହୁଅନ୍ତୁ। ଆମେ ସଚେତନତାକୁ ଆଉ ଟିକେ ସୁଦୃଢ଼ କରିବୁ ବୋଲି ଆମେ ସେଇ ଦିଗରେ ପଦକ୍ଷେପ ନେବୁ। ସଚେତନ ହେଲେ ଆମେ ଭାବୁଛୁ ଲେଫ୍ଟ ଲାଇନ୍ଟି କ୍ଲିୟର ହେଇଯିବ।
ସ୍ମାର୍ଟ ଆମ ସିଟି, ସ୍ମାର୍ଟ ଆମ ରାଜଧାନୀ, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାରେ କେବେ ସ୍ମାର୍ଟ ହେବେ ଆମ ଲୋକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ଦୀପକ ଖିଲାରଙ୍କ ରିପୋର୍ଟ, ଓଟିଭି।